ଖିଣ୍ଡା ଛକରେ ଏନ୍ଏଲ୍ସି କମ୍ପାନୀର ବେଆଇନ ଟ୍ରକ୍ ପାର୍କିଂ ବିରୁଦ୍ଧରେ ଖିଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ସନ୍ଧ୍ୟାରାଣୀ ପ୍ରଧାନ ଓ ସମିତି ସଭ୍ୟା ଅନିତା ସିଂଙ୍କ ନେତୃତ୍ୱରେ ଶତାଧିକ ଗ୍ରାମବାସୀମାନେ ଠେଲକୋଲୋଇ ଥାନାରେ ଧାରଣା ଦେଇଥିଲେ। ପରେ ରେଙ୍ଗାଲି ତହସିଲଦାର, ଠେଲକୋଲୋଇ ଥାନା ଅଧିକାରୀ ବୁଝାବୁଝି କଲା ପରେ ଧାରଣା ପ୍ରତ୍ୟାହୃତ କରାଯାଇଥିଲା। ସ୍ଥାନୀୟ ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖିଣ୍ଡା ଛକରେ ପୋଲିସ ଷ୍ଟାଫ୍ ରହିବେ ଓ ଗାଡ଼ି ପାର୍କିଂ ରହିବ ନାହିଁ। ଆସନ୍ତା 6 ତାରିଖରେ ଏସ୍ଡିପିଓ, ତହସିଲଦାର, ଏନ୍ଏଲ୍ସିର ଅଧିକାରୀ ଓ ସରପଞ୍ଚ, ସମିତି ସଭ୍ୟ ଓ ଗ୍ରାମବାସୀଙ୍କ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି ଧାରଣାରେ ବାବୁଲ ରାଉତ, ରୁଦ୍ର ପ୍ରଧାନ, ହିମାଂଶୁ ମଲ୍ଲିକ, ଦୁର୍ଗା ଭୋଇ, ରୋହିତ ରାଉତ, ନିରଞ୍ଜନ ବଢ଼େଇ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣ ପରିଚୟଟା?
ଖିଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ସନ୍ଧ୍ୟାରାଣୀ ପ୍ରଧାନ।
ଆଜି କ'ଣ ପାଇଁ ଆପଣ ଧାରଣାରେ ବସିଛନ୍ତି?
ଏ ଭାରିଯାନ ଯେହେତୁ ଆମର ଖିଣ୍ଡା ପଞ୍ଚାୟତରେ ଯେନ୍ ତିନି ଚାରିଟା ପଞ୍ଚାୟତର ଲୋକ ଯା ଆସ କରୁଛନ୍, ଦେଖୁନ୍ ଦଶହରା ସିଜନ୍ ଆସୁଛି, ସେ ସମସ୍ତଙ୍କର ତ ଯିବା ଆସିବା ଲାଗିଛି। ଭାରିଯାନ ଆମର ଛକରୁ ତା କମ୍ପାନୀ ଭିତରକୁ ଯେଉଁ ଗାଡ଼ି ରଖାଯାଉଛି, ସେଥିଲାଗି ବହୁତ ଆକ୍ସିଡେଣ୍ଟ ବି ଚାଲୁଛି। ଆଉ ସେଥିଲାଗି ନିଜେ କମ୍ପାନୀ ବି ଦାୟୀ, ପ୍ରଶାସନ ବି ଆମେ ଜଣାଉଛୁ। ସେମାନେ ଧାରଣାରେ ଏଥିଲାଗି ବସିଛୁ ଯେ ସେ ଆମର ଗାଡ଼ିର ଏଜେନ୍ସି ବି ହଉ, ସେ କିଛି କଥା ଆମର ଶୁଣବାନି। ପବ୍ଲିକ୍ ବି ହଇରାଣ ହେଉଛନ୍। ଏଥିଲାଗି ମରଣ ଯନ୍ତା ପଶିଯାଇଛି ଆମର ଏଇ ଖିଣ୍ଡା ଛକ ଜାଗାରେ। ବହୁତ ଲୋକ ହାନି ବି ହେଉଛନ୍ତି, ମୃତ୍ୟୁର ବି ବହୁତ ମୃତ୍ୟୁ ହେଇକରି ଆମର ପଞ୍ଚାୟତର ବହୁତ ବି ଆନ୍ଦୋଳନ କଲେ ବି ସେ କିଛି ଦାୟିତ୍ୱ ଉପରେ ନାଇଁ ଦେବା।
କ'ଣ କେମିତି କରିବେ ଯଦି ନ ଶୁଣେ?
ଆନ୍ଦୋଳନ ଜାରି ରହିବ।
ଆପଣ ପରିଚୟଟା?
ମୁଁ ଖିଣ୍ଡା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଅନିତା ସିଂ।
ଆଜି କ'ଣ ପାଇଁ ଧାରଣା ବସିଛନ୍ତି? ମୁଖ୍ୟ କ'ଣ ଆପଣଙ୍କର ରହିଛି ଦାବି?
ଦାବି, ଆମର ମୁଖ୍ୟ ଦାବି ରହୁଛେ ସାର୍ ଯେ ରୋଡ଼ ରାସ୍ତାରେ ଯେଉଁ ଟ୍ରକ୍ ଗାଡ଼ି ସବୁ ଜାମ୍ ହେଉଛି, ଦେଖୁନ୍ ଛୋଟ ଛୋଟ ଛୁଆ ଆମେ ସ୍କୁଲ ଯାଉଛନ୍, କେଉଁ ଭାଇମାନେ ଏମର୍ଜେନ୍ସି କାମରେ କି ହସ୍ପିଟାଲ କିଏ ସେ ଯାଉଛନ୍, କୌଣସି ବି ଅସୁବିଧା ଯାଉଛନ୍ କି ହେଲମେଟ୍ ବି ବାଇଚାନ୍ସ ଲଗେଇ ପାରୁନି, ରୋଡ଼ ରାସ୍ତାରେ ବାଇକ୍ରେ ଯାଉଛନ୍ ଛୋଟ ଛୋଟ ଛୁଆ, ଆମେ ଲେଡ଼ିଜ୍ ବି ରୋଡ଼ କ୍ରସ୍ କରିପାରନ୍ତି, ଛୋଟ ଛୋଟ ଛୁଆ ଆମକୁ ସ୍କୁଲ ନେଉଛନ୍ତି। ତ କମ୍ପାନୀ ତାର ମନମୁଖୀ କାମ କରୁଛି, ଭାଇମାନଙ୍କ ଚାଲାଣ କାଟୁଛି, ହେଲେ ଟ୍ରକ୍ମାନଙ୍କ ଚାଲାଣ କାଟୁନି ସିଏ। ସେ କମ୍ପାନୀ ତାର ମନମୁଖୀ କାମ କରୁଛି, ପ୍ରଶାସନ ତା ସାଙ୍ଗେ ଅଛନ୍, କିଛି ସମସ୍ତଙ୍କୁ ତ ହାତରେ ରଖିଛି ନା ସେ ପ୍ରଶାସନରୁ ଧରିକରି। ତ ସେ ତାର କିଛି ବ୍ୟବସ୍ଥା ହେବା ଲାଗି ଆମେ ଏଠି ଧାରଣାରେ ବସିଛୁ ଆଜି। ଆଉ ଆଗକୁ ଯଦି ଏମିତି ନ ଶୁଣିବେ ହେଲେ ଆମେ ଆଗକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିମୁ, ଆଗକୁ ଆଉ ଯିମୁ, ଆଜି ରାସ୍ତା ଅବରୋଧ କରିମୁ।
ଓକେ।
ରେଙ୍ଗାଲିରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, A1 ଓଡ଼ିଶା।